ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଉ କିଛି ଘଣ୍ଟା ପରେ ବା କିଛି ମୁହୂର୍ତ୍ତ ପରେ ମାଟ୍ରିକ ରେଜଲ୍ଟ ବାହାରିବ। ତ ବହୁତ ସାରା ପିଲାଙ୍କ କମେଣ୍ଟ ରହୁଛି କି ଭାଇ, ଫାଷ୍ଟ କେଉଁ ୱେବସାଇଟ୍ରେ ଆସିବ, ଫାଷ୍ଟ ଆମେ କିପରି ରେଜଲ୍ଟ ଚେକ୍ କରିବୁ? ତ ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ୱେବସାଇଟ୍ କହିବି, ଯେଉଁଠି ଦୁଇଟି ୱେବସାଇଟ୍ରେ ଫାଷ୍ଟ ରେଜଲ୍ଟ ଆସିବ ଓ ଆପଣମାନେ ଚେକ୍ କରିପାରିବେ। ତ ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଭିଡ଼ିଓକୁ ଫୁଲ୍ ୱାଚ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଓ ଆଗକୁ ଏପରି ଏଜୁକେସନାଲ୍ ଅପଡ଼େଟ୍ ପାଇଁ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ମୁଁ ଗୁଗୁଲ୍ କ୍ରୋମ୍ ଓପନ୍ କରିଛି। ତ ମୁଁ ଯେଉଁ ଯେଉଁ ପ୍ରୋସେସ୍ କହୁଛି, ଆପଣଙ୍କୁ ସେଇ ପ୍ରୋସେସ୍ ହିଁ ଫଲୋ କରିବାର ଅଛି। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଫାଷ୍ଟ ୱେବସାଇଟ୍ ହେଉଛି କି bseodisha.ac.in। ତ ଏଇ ୱେବସାଇଟ୍ରେ ମଧ୍ୟ ଫାଷ୍ଟ ରେଜଲ୍ଟ ଆସିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ କହୁଛି କିପରି ରେଜଲ୍ଟକୁ ଚେକ୍ କରିପାରିବେ। ତ ଦେଖନ୍ତୁ, ଏମିତି ୱେବସାଇଟ୍କୁ ଓପନ୍ କଲେ ଏଠି ଥ୍ରୀ ଡଟ୍ର ଅପସନ୍ ଶୋ କରୁଛି। ତ ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଅପସନ୍ ଶୋ କରୁଛି। ତ ଦେଖନ୍ତୁ, ଏଠି ରେଜଲ୍ଟ ଅପସନ୍ ଶୋ କରୁଛି। ତ ଆପଣଙ୍କୁ ରେଜଲ୍ଟ ଅପସନ୍ ଉପରେ ହିଁ କ୍ଲିକ୍ କରିଦେବାର ଅଛି। ଯେତେବେଳେ ରେଜଲ୍ଟ ଆସିବ, ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଦେଖିପାରିବେ। ଯେତେବେଳେ ବି ରେଜଲ୍ଟ ଆସିବ, ତ ଆପଣଙ୍କୁ ଏଇଠି ଲାଟେଷ୍ଟ ଅପଡ଼େଟ୍ରେ ଆପଣଙ୍କ ରେଜଲ୍ଟଟି ଶୋ କରିନେବ। ତ ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ୱେବସାଇଟ୍। ଆ ପରେ ମଧ୍ୟ ଆଉ ଗୋଟେ ୱେବସାଇଟ୍ ଅଛି, ସେକେଣ୍ଡ ୱେବସାଇଟ୍ ସବୁଠୁ ବେଷ୍ଟ। ତ ସେଥିରେ ତ ଫାଷ୍ଟ ରେଜଲ୍ଟ ହିଁ ଆସିଯିବ। ତ ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ୱେବସାଇଟ୍, ଯେଉଁଥିରେ କି ଆପଣଙ୍କୁ ସେଇଠି ଶୋ କରିବ। ଆପଣ ଯେତେବେଳେ ବି ରେଜଲ୍ଟ ଆସିଯିବ, ଫାଷ୍ଟ ଆପଣମାନେ ସେଇ ୱେବସାଇଟ୍ରେ ଦେଖିପାରିବେ। ତ ଦେଖନ୍ତୁ, ଚାଲନ୍ତୁ ମୁଁ ସେକେଣ୍ଡ ୱେବସାଇଟ୍ ଆପଣଙ୍କୁ ଓପନ୍ କରି ଦେଖାଇ ନେଉଛି। ତ ଦେଖନ୍ତୁ, ସେକେଣ୍ଡ ୱେବସାଇଟ୍ ହେଉଛି କି bseodisha.ac ଏଇଟା ମାରିଥିଲେ, ତ ଏଇଟା ମାରିବେ nic.in। ତ ଦେଖନ୍ତୁ, nic.in ମାରିଲା ପରେ ଆପଣଙ୍କ ଫୋନ୍ର ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ତ ଦେଖନ୍ତୁ, ନେଟ୍ ଟିକେ ସ୍ଲୋ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଗୁଲରେ ସର୍ଚ୍ଚ କରିବେ bseodisha.nic.in। ତ ସର୍ଚ୍ଚ କଲା ପରେ ଆପଣମାନେ ଏ ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଚେକ୍ କରିପାରିବେ। ତ ଦେଖନ୍ତୁ, ବହୁତ ସାରା ଟ୍ରାଏ କଲି, କିନ୍ତୁ ଦେଖିଲାକୁ ୱେବସାଇଟ୍ ଏବେ ସର୍ଭର ଡାଉନ୍ ଅଛି। ତ ସେଥିପାଇଁ ଏବେ ୱେବସାଇଟ୍ଟି ଓପନ୍ ହେଉନାହିଁ। ତ ଦେଖନ୍ତୁ, "The site can't be reach" option ଆସିଯାଉଛି। କିନ୍ତୁ କହିବାକୁ ଗଲେ ଆପଣ ଯଦି କିଛି ସମୟ ପରେ ଟ୍ରାଏ କରୁଛନ୍ତି ଭିଡ଼ିଓ ଦେଖିଲା ପରେ, ଏବେ ବହୁତ ସାରା ସର୍ଭର ସ୍ଲୋ ଅଛି, ତ ସେଥିପାଇଁ ୱେବସାଇଟ୍ଟି ଓପନ୍ ହେଉନାହିଁ। ତ ଦେଖନ୍ତୁ, ଏଇ ଦୁଇଟି ୱେବସାଇଟ୍ରେ ଆପଣ ରେଜଲ୍ଟ ଚେକ୍ କରିପାରିବେ। ଯଦି ଚେକ୍ ନ କରିପାରନ୍ତି, ଆପଣମାନେ ଆମ କମେଣ୍ଟ ବକ୍ସରେ ପଚାରିପାରିବେ। ତ ମୁଁ ନ୍ୟୁ ୱେବସାଇଟ୍ ବିଷୟରେ ଭିଡ଼ିଓ ବନେଇଦେବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଏଜୁକେସନାଲ୍ ଅପଡ଼େଟ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟିକୁ ଜରୁରୀ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ।